ମହାବିରୋଡ ସିଦ୍ଧେଶ୍ୱର ମନ୍ଦିରରେ କାଉଁରିଆଙ୍କ ଶେଷ ଶ୍ରାବଣ ସୋମବାର ପାଳିତ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ ଗ୍ରାମର ସିଦ୍ଧେଶ୍ୱର ମନ୍ଦିରରେ ଆଜି କାଉଡ଼ିଆମାନେ ବାବା ଭୋଳାନାଥଙ୍କ ଉପରେ ପାଣି ଢାଳି ସମସ୍ତ ରୀତିନୀତି ସମ୍ପନ୍ନ କରିଛନ୍ତି। ଆଜି ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ସବୁ ବୋଲବମ୍ ଭକ୍ତମାନେ କାନ୍ଧରେ ପାଣି ଧରି ପ୍ରଭୁଙ୍କ ନାମ ଜପି ଜପି ସକାଳ ବଡ଼ି ଭୋରୁ ଗାଧୋଇ ସାରି ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ବାବା ଭୋଳାନାଥଙ୍କ ଉପରେ ପାଣି ଢାଳି ନିଜ ନିଜର ମନସ୍କାମ ଜଣାଇଛନ୍ତି। କୋଭିଡ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ପୂଜାର୍ଚ୍ଚନା, ଭୋଗ ସେବନ, ଭୋଗ ଆରତୀ, ଘଣ୍ଟ ବାଦନ, ଚିତା ଚନ୍ଦନ ଇତ୍ୟାଦି।
ଆପଣ ପରିଚୟଟା?
ବୋଲବମ୍ ସିଦ୍ଧେଶ୍ୱର ବାବା କି ଜୟ। ମୁଁ ବିଶ୍ୱଜିତ ସାହୁ, ମହାବିରୋଡ ଗ୍ରାମର। ଆଜି ଆମ ଗାଁର ଏଇ ଶୈବପୀଠରେ ଆଜି ବହୁତ ବୋଲବମ୍ ଭକ୍ତ ଏବଂ ବାହାର ଶ୍ରଦ୍ଧାଳୁ ଆସି ଏଠି ପୂଜାର୍ଚ୍ଚନା କରୁଛନ୍ତି, ଜଳାଭିଷେକ କରୁଛନ୍ତି, ଯାହାଙ୍କ ଦ୍ୱାରା ଆଜି ଏ ଶ୍ରାବଣ ମାସର ଶେଷ ସୋମବାର ଏଠାରେ ସବୁଆଡୁ ଆସି ବୋଲବମ୍ କାଉରିଆ ମାନେ ଆସି ଜଳାଭିଷେକ କରୁଛନ୍ତି, ଯାହାଙ୍କ ଦ୍ୱାରା ଆମର ଯେମିତି ଅଛି ମହାଦେବଙ୍କ ପାଖରେ ଜଳାଭିଷେକ କଲେ ମନସ୍କାମନା ପୂରଣ ହେବ ବୋଲି ଆଗ ଆମେ ଜାଣିଛୁ।
ଆଜି ଶେଷ ସୋମବାର, ତେଣୁ ଆଜି କଣ କଣ ସବୁ ପ୍ରୋଗ୍ରାମ ରଖିଛୁ ଆଜି ଭକ୍ତମାନଙ୍କ ପାଇଁ?
ଯେହେତୁ ଆଜି ଆମର ଲାଷ୍ଟ ସୋମବାର, ଶେଷ ସୋମବାର, ସୋମବାରରେ ଆମର ମନ୍ଦିର ପରିସର ସିଦ୍ଧେଶ୍ୱର ବାବାଙ୍କ ପାଖରେ ଆଜି ଆମର କିଛି ବୋଲବମର କମିଟି ମାନେ ଏବଂ ଭକ୍ତମାନେ ଆସି ଆମ ମନ୍ଦିର ପାଖରେ ପ୍ରସାଦ ସେବନ ହେଉଛି, ଯାହାଙ୍କ ଦ୍ୱାରା କୋଭିଡ କଟକଣା ଯୋଗୁଁ ବେଶୀ ବି ଶ୍ରଦ୍ଧାଳୁ ଆସିପାରୁନାହାନ୍ତି। ତ ଆମେ କୋଭିଡ ନିୟମ ଅନୁସାରେ ଯାଇକି ତ କିଛି ବି ଲୋକଙ୍କୁ ଆମେ ଖାଇବାକୁ ଅନ୍ନ ପ୍ରସାଦ କରିବା କରୁଛୁ, ଯାହାଙ୍କ ପ୍ରସାଦ ସେବନ କରିପାରି ଘରକୁ ନିଜେ ଯାଇପାରିବେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।